ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛେ ସମସ୍ତେ କମେଣ୍ଟ କରି କରି ବତାବ। ଆମେ ମାନେ ସମସ୍ତେ ଭଲସେ ଅଛୁ। ଆମର ଚ୍ୟାନେଲ୍ ସୁଶାଙ୍ଗ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍କେ ତମେ ଜଲ୍ଦି ସବସ୍କ୍ରାଇବ୍ କରି ପକାବ। ଆଉ ଏବିକା ହେଲା ଘରେ ମୁଇଁ ପୁରା ଏକଲା ଅଛେ। ବାଜୁଛେ କେତେ? 7:20 ହେଲାନ। 7 ବଜେ ମୋର୍ ପୁଅକେ ଆନି ଯାଇଛନ୍ ସେମାନେ ଟ୍ୟୁସନ୍। ଟ୍ୟୁସନ୍ନୁ ଆସିଲା ବେଲେ ଯାଇଛନ୍ ଟିକେ ମାର୍କେଟ କିଛି ସାମାନ ଆନବାର୍ ଲାଗି। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ରିଜନ୍ ଇଟା ଏ କି, ଭଲ୍ ରିଜନ୍ ଏ। ରିଜନ୍ ଇଟା ଏ କି ଦେଖ, ସେମାନେ ସବୁବେଲେ ନା, ମାନେ ଦେଖ, ହଜବେଣ୍ଡ ୱାଇଫ୍ ଥି ଏନ୍ତା ଚାଲ୍ସି କି ସେମାନେ ସବୁବେଲେ ଖର୍ଚ୍ଚ ବାର୍ଚ୍ଚ ଦଉଥିସନ୍ ଆମକୁ ନା, ତାଙ୍କନୁ ଆମେ ନଉଥିସୁଁ ସବୁବେଲେ। ଦରକାର ହେଲେ ଜାଣା ବି ଯେନ୍ଥିର୍ ଲାଗି ବି ତାଙ୍କନୁ ନେସୁଁ ଆମେ। ତ ଏବେ ଫିଲହାଲ କାଣା ହେଇଛି କି ତାଙ୍କର ପାଖେ ମାନେ ପଇସା ନେଇନ ଫିଲହାଲ, ତାଙ୍କୁ ଦରକାର ଅଛି କିଛି ଏମର୍ଜେନ୍ସି ଲାଗି ପଇସା। ତ ମୁଇଁ କିଛି ସେଭିଙ୍ଗସ୍ କରିଛେ, ତାଙ୍କରି ପଇସା ଏ କହିବାକେ ଗଲେ କାହିଁକି, ଲେକିନ୍ ସେଭିଙ୍ଗସ୍ ମୋର ହେଟା, ସେମାନେ ଜାନିନି ବିଲକୁଲ ବି। ତ ତାଙ୍କୁ ଟିକେ ପଇସା ଦରକାର ଅଛି, ଆଉ ଯେତିକି ଦରକାର ଅଛି ମୋ ପାଖେ ଅଛେ ସେତିକି। ତ ମୁଇଁ ଭାବଲି କି ତାଙ୍କୁ ସରପ୍ରାଇଜ୍ କର୍ମା, ତାଙ୍କୁ କେନ୍ତା ଲାଗୁଛି କାଣା ଦେଖମା ତାଙ୍କର ରିଆକ୍ସନ୍ ସେମାନେ ଆସିଲେ। ଆଉ ସେମାନେ ଏବେ ଯାଇଛନ୍ ବାହାରକେ ବେଲେ ମୋତେ ପଚରଉଛନ୍ କାଣା ଖାଇବ କହିକରି। ତ ମୁଇଁ କହିଲି ହେନ୍ତା ତ କିଛି ଖାଏନି, ମୋତେ ଭୋକ୍ ନାଇଁ ଲାଗବାର୍। ତ ସେମାନେ କହିଲେ କି ମୁଇଁ ତମର୍ ଲାଗି ଗୁପଚୁପ୍ ନେଇକରି ଆଉଛେଁ। ତ ମୋତେ ଭଲ୍ ଲାଗ୍ସି କି ଛୋଟ ମୋଟ ବି ଖ୍ୟାଲ ରଖ୍ସନ୍ ସେମାନେ, ଜାନିଛନ୍ କି ମୋତେ କାଣା ପସନ୍ଦ କାଣା ନେଇ। ତ ହେଇଥିଲାଗି ନିଜେ ଏକା କହୁଛନ୍ କି ଆଉ ମୁଇଁ ଗୁପଚୁପ୍ ନେଇକରି ଆଉଛେଁ, ତମେ ଖାଇବ କହିକରି। ତ ଯାଇଛନ୍ ବାବୁ ସାଙ୍ଗେ, ସେମାନେ ଆସିବେ। ତ ଆସିଲେ ମୁଇଁ ବ୍ଲଗ୍କେ କଣ୍ଟିନ୍ୟୁ କର୍ମି ଆଉ ଦେଖାମି ସେମାନେ କେନ୍ତା କାଣା ରିଆକ୍ସନ୍ ଦଉଛନ୍। ତ ସମସ୍ତଙ୍କୁ ଏଇଟା ହିଁ ଗୋଟେ କଥା କହେମି, ଖାଲି ଏନ୍ତା ନାଇଁ ହେସି କି ମାନେ ଆମେ ନଉଥିମୁ ନା କିଛି, ଯଦି ତାଙ୍କୁ ଦରକାର ଅଛି ତ ସେଇଟା ଏମିତି ଦେବାର ବି କଥା ହେ। ଆଉ ବହୁତ ଲୋକ ଦଉ ବି ଥିବେ, ସେଇଟା କିଛି ବଡ଼ କଥା ନାଇଁ ସେ। ବାକି ତାଙ୍କର ରିଆକ୍ସନ୍ ଦେଖମା, କାହିଁକି ଆଜି ଫାର୍ଷ୍ଟ ଟାଇମ୍ ତାଙ୍କୁ ଦରକାର ଅଛି ନାଇଁ ନା, ମୁଇଁ ଦଉଛେ। ତ ଚାଲ, ସେମାନେ ଆସିଲେ ବି ବ୍ଲଗ୍କେ କଣ୍ଟିନ୍ୟୁ କରୁଛେ। ସୋ ଗାଇଜ୍, ମାନେ ଅନ୍ଧି ତୁଫାନ ତେ ଆଇଗଲେ, ବହୁତ ପବନ ହଉଛେ। ତ ଗାଇଜ୍, ଇ ବ୍ଲଗ୍ ମୁଇଁ ଷ୍ଟାର୍ଟ କରିସାରିଛେ ଆଉ ସେମାନେ ଆନି ଦେଇଛନ୍।
କାଣା ହେବ ପଇସା?
ମାନେ ମୁଇଁ କାଣା ଦେମି, ସେମାନେ ମୋର୍ ସରପ୍ରାଇଜ ହିଁ ଚପଟ ହେଇଗଲା ପୁରା।
ପଇସା କାଇଁ?
ହେ ଭଗବାନ!
ପଇସା କେନ ଆଇଲା ପଇସା?
ଦେଖ ଗାଇଜ, ମୁଇଁ କାଣା ଦେମି ସେମାନେ ନିଜେ ହିଁ ଦେଖି ପକାଲେ।
କି ଗରିବୀ, गरीबी में पैसा कहाँ से आया?
ଏନ୍ତା କେନ୍ତା ୟାର? ତମର ଲାଗି ମୁଇଁ ସରପ୍ରାଇଜ ରଖିଥିଲି, ଆମେ ବ୍ଲଗ ମାନେ ଷ୍ଟାର୍ଟ କରିଥିଲି।
ଆଉ ଏତେ ଡର ହେଇକରି ଆଖି ଚିପ୍ରା 10 କିଲୋ ଲାଗିକରି ନେଇ ବନା ପ୍ଲିଜ।
କାହା ଲାଗି? କାହା ଲାଗି ମାମା?
ଏତ୍କି ହ୍ୟାଣ୍ଡସମ୍ ପିଲାକେ ବାନ୍ଦର ନେଇ ବନା।
ମାମା, କାହା ଲାଗି?
ରୁହ ତ। ଆକ୍ଚୁଆଲି ଗାଇଜ ଶୁନ, କାଣା କି ଦେଖ ମୋର୍ ଲାଗି କାଣା କାଣା ଆନି ଦେଇଛନ୍।
ନିଅ ଏବେ।
ମୁଇଁ କହୁଥିଲି ନା ଯାଇଛନ୍ ଆନବାର ଲାଗି ଆଦେ ଗୁପଚୁପ।
ତମକେ ମିଠା ଇଚ୍ଛା ହେଲା କହିଲେ ବୁନ୍ଦିର ଇଏ ଆଣି ଦେଇଛେ ଲଡୁ।
ଓ ମାଇ ଗଡ୍, ମାନେ ମୋର୍ ଲାଗି ଏତ୍କି ଭାବି କରି ଆନି ଦଉଛନ୍। ଦେଖ, ମୁଇଁ ତମକୁ କହୁଥିଲି ନା କି ମୋର୍ ଛୋଟ ଛୋଟର ବହୁତ ଖ୍ୟାଲ ରଖସନ୍ ୟାର। ସୋ ଗାଇଜ ଦେଖ, ବହୁତ ହାୱା ହଉଛେ, ସାଉଣ୍ଡ ମେ ବି ଫୋନ୍ ଥି ଆସିଯିବା। ଆଉ ଦେଖ, ମୋର୍ ପୁଅ ଏଇଟା ମାନେ ଆନି କରି କେତେ ଇନ ଯାତ୍ରା କଲାନ।
ଆନିକରି ମୁଇଁ ଆଣି ଦେଇଛେ, ଏତାର ଲାଗି ବି ଆନବାର ପଡୁଛେ ନା, ଏତାର ଲାଗି ଭାବି କରି ତାକେ ଚିପ୍ସ ଆଣିଦେଲି।
ହଁ, ଶୁନ, ଗେଟ୍ ବନ୍ଦ କରିଦିଅ, ପିଟି ହଉଛେ ନା। ତ ଗାଇଜ, ଆଗର କ୍ଲିପ୍ ଯେତ୍କି ଦେଖବ ହେଟା ନା ମୋର୍ ମୋବାଇଲ ଥି ସୁଟ୍ ହେଇଛେ, ତ କ୍ୱାଲିଟି କାଣା କେନ୍ତା ଆସବ ମୁଇଁ ନେଇ ଜାନି। ଆଉ ଏମାନଙ୍କର ଲାଗି
ଭାଇ ଠିକ ଅଛି ତ? ଟିକେ ଗୁରା ଦେଖାଯାଉଛି ନା ପୁରା କଲିଆ ଦେଖାଯାଉଛି?
ହଁ, ଗୋରା ହିଁ ଦେଖାଯାଉଛ।
ପୁରା କଲିଆ।
ହେଲା।
କଲିଆ।
ତ ଏତା ଲାଗି ଦେଖ, ଚାରିଟା ଚିପ୍ସ ଆଣିଦେଲି, ଚୋକୋ ଫିଲ୍ସ ଆଣିଦେଲି, କେକ୍ ଆଣିଦେଲି, ହେଲା।
ତାରଟା ନେବ ତମେ, ମୋରଟା ବତଉଛେ।
ତାପରେ ତମରଟା ବି।
ଆ ଦେ, ମୋର୍ ଗୁପଚୁପ ଆନି ଦେଇଛନ୍, thank you. ତ ତମର ଲାଗି ମୁଇଁ କିଛି ସରପ୍ରାଇଜ ରଖିଥିଲି କି ତମର ରିଆକ୍ସନ୍ ମୁଇଁ ଚେକ୍ କରମି କହିକରି।
ମୁଇଁ ତ ଭାବିଲି କାଣା ଖାଇବାର ବରା ବରା ଯେ କାଣା କେତେ ପଇସା ହେବେ?
ଦେଖ, ମୋର୍ ପାଖେ ହେତ୍କି ଥାଇନି, ମୋର୍ ଯେତ୍କି ସେଭିଙ୍ଗସ୍ ଥିଲା, ତମକୁ ଯେତ୍କି ଦରକାର ଥିଲା ମୁଇଁ ହେତ୍କି ଚେଷ୍ଟା କରିଛେଁ।
ଓ ପଇସା! It is me pretty me.
ଯେ କାଣା ଦରକାର ଥିଲା, ଥାଇ ଦିଅ।
ହଁ,
କିଛି ଜରୁରତ ନାହିଁ, ତମ ସେଭିଙ୍ଗ ରଖିଥା।
କାଁଜେ ଇଟା କାଣା ଥିଲା? ମୁଇଁ ତମକୁ ଦେଲି, ତମକୁ ଦରକାର ଅଛେ, ଖୁସି ନେଇ କିଛି ନେଇ, ମାନେ ପୁରା ଥାଉ ରଖିଦିଅ କହି ପୁରା ହଟେଇ ଦେଲା ଯେନ୍ତା ସତେ।
ଆରେ ଖୁସି ହେବାର କଥା ନାଇଁ ନା ସେଭିଙ୍ଗ ସେଭିଙ୍ଗ କେ ସେ। ଆରେ ରହ ବେଟା, ଓଏ ଏ ଚୋର। ହଁ, ପେବ୍ୟାକ୍ ପେବ୍ୟାକ୍।
ଏନ୍ତା କିଛି କଥା ନାଇଁ ସେ ଗାଇସ୍। ଦେଖ, ଘରେ ଅଛୁ, ଘର ଖାଲି ଗୁଟେ ଜଣଙ୍କର ରେସ୍ପନ୍ସିବିଲିଟିସ୍ ନାଇଁ ଥିସି କି ସେମାନେ ହିଁ ଚଲାବେ ନା। ଯଦି ତାଙ୍କୁ ଦରକାର ଅଛି ତ ଆମେ ବି କିଛି ହେଲ୍ପ କରି ହିଁ ପାରମା। ଯଦି ମୋର୍ ପାଖେ ଅଛେ, ମୁଇଁ କରିପାରମି, ତ ମୁଇଁ କାଁଜେ ନାଇଁ କରମି? ମୁଇଁ ହେଇଟା ହିଁ ଭାବସି। ନେଇ ଥିତା ବେଲେ ତ ଆଉ କେନୁ ହିଁ ଦେଇପାରତି। ତ ଗାଇସ୍, ଇ ବ୍ଲଗ ଏନ୍ତା ହିଁ କଣ୍ଟିନ୍ୟୁ ରହିବା, ସାୟଦ କାଲ ସକାଲେ ଏଣ୍ଡ ହେବା ନା।
ୟେସ୍, ହଁ, ତ ଇନଷ୍ଟାଗ୍ରାମର ଲିଙ୍କ ଥି ଟ୍ୟାପ୍ କରି କରି ଚେକ୍ କରବ, ଆମ ରିଲ୍ସ ମାନେ ବି ଆମେ ଅପଲୋଡ଼ କରୁଛୁ, ତ ହେନକେ ବି ପଲେଇ ଆଇବ, ହେନେ ବି ଟିକେ ପ୍ୟାର ଦେଖାବ। ଆଉ ପ୍ଲିଜ୍ ୟୁଟ୍ୟୁବ୍ ଲାଗି ବି ମାନେ ରିକ୍ୱେଷ୍ଟ କି କମେଣ୍ଟ ସେକ୍ସନ ବନ୍ଦ ନାଇଁ କର। ଆଉ ତମର ଲାଗି ବି ରିକ୍ୱେଷ୍ଟ କି like, share and subscribe.
YouTube କେନୁ ବୁଝବା ସମ୍ବଲପୁରୀ?
ୟୁଟ୍ୟୁବ ବୁଝବା ବୁଝେ କିଏ ଗୋଟେ ସମ୍ବଲପୁରୀ ବାଲା ଗୋଟେ ହ୍ୟାଣ୍ଡେଲ ବାଲା ଥିବା ନା। ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ ଜରୁର କରବ ଯେନ୍ମାନେ ବି ଆମର ବ୍ଲଗ ଦେଖୁଛ। ତ ଆମକେ ସପୋର୍ଟ ମିଲସି, ବହୁତ ଖୁସି ଲାଗ୍ସି। ଗୋଟେ ଗୋଟେ ସବସ୍କ୍ରାଇବର ବି ଯେନ୍ ବଢ଼ସି ନା, ବହୁତ ବହୁତ ଖୁସି ଲାଗ୍ସି।
ତାର ଖୁସି ଅଲଗ ହେ।
ଯେନ୍ତା ମୋର ଗୋଟେ ଗୋଟେ ଦେଖ୍ସି ମୁଇଁ ବଢ଼ଲା ଗୋଟେ ମାନେ ଚେହେରା ସ୍ମାଇଲ୍ ଗୋଟେ ଅଲଗା ହେଇଥିସି। ତ ପ୍ଲିଜ୍ ଗାଇସ୍, ଇ ସ୍ମାଇଲ୍ ଲାଗି ଗୋଟେ ସବସ୍କ୍ରାଇବ କରିଦେବ, ହେଲା।
ଇଟା କେନ୍।
ତ ଚାଲ କାଲି ଭେଟ ହେମା ସକାଳେ, ହେଲା, ଜିମ୍ କଷ୍ଟ୍ୟୁମ୍ ଥି।
ସୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। କାଲି ସନ୍ଧ୍ୟା ବେଲର ବ୍ଲଗ୍ କଣ୍ଟିନ୍ୟୁ ହଉଛେ ଏଭିକା। ଆଉ ଏବେ ହେଇଯାଇଛେ ପୁରା କେତେ 8, 8:30 ସମଥିଙ୍ଗ ହେଇଗଲାନ, ଉପରେ ହେବା ବୋଧେ। ଆଉ ମୁଇଁ ହେଲା ଏଭିକା ଜଷ୍ଟ ବନେଇକରି ଆସଲି ମୋର୍ ନାସ୍ତା, ବ୍ରେକଫାଷ୍ଟ ସବୁ ଠିକ୍ ଅଛି, ଲେକିନ୍ ମୁଇଁ ଖାଇବା ନି ତାଲି ଏବେ ତକ୍ ବି। ଆଉ ମୁଇଁ ବନେଇଛେ ଆଲୁର ପରାଠା ବନେଇଛେ ପୁରା ମସ୍ତ ସେ, ପୁରା ଦେଶୀ ବାଲା ଘି ଲଗେଇ କରି। ଆଉ ଇଆଡ଼େ ହେଲା ବହୁତ ଦିନର ପରେ, ମେ ବି ହେବା 4 ମନ୍ଥ ୟା ଫିର୍ 6 ମନ୍ଥର ପରେ, 4 ମନ୍ଥ 5 ମନ୍ଥ ହେଇଯିବା, ହଁ, ଚାୟ ବନଉଛେ, ଯେନ୍ଟାକି ମତେ ପିଇବାର ପୁରା ମନା ଅଛେ। ଫିର୍ ବି ମତେ ଆଜି ଇଚ୍ଛା ହଉଛେ, ତ ମୁଇଁ ଟିକେ ହିଁ ବନେଇଛେ, ସौंପ ଉପ ଡାଲି କରି ପୁରା ମସ୍ତ ସେ ପିଇମି, କାଁଜେ କାଲିର ମୌସମ ହିଁ ହେନ୍ତା ଥିଲା, ଟିକେ ବର୍ଷା ଉର୍ଷା ବାଲା ବୋଧେ ହେଇଥିଲେ କି ମତେ ଇଚ୍ଛା ହଉଛେ। ଆଉ ମୋର୍ ପୁଅ ବି ଶୋଇଛେ, ସେମାନେ ଆସବାନି ତାହେଲେ, ସେମାନେ କାଣା କି ବାଥରୁମ୍ ଯାଇଛନ୍ ଫ୍ରେଶ୍ ହେବାର୍ ଲାଗି। ସୋ ଗାଇସ୍, ଆଦେ ମୋର୍ ପରାଠା ପୁରା ରେଡ଼ି, ଠିକ୍ ଅଛେ। ଆଉ ଆନି ପକେଇଛେ ମୁଇଁ। ଆଉ ଦେଖ, ଏଇଟା ଗୋଟେ, ଏଇଟା କାଣା, ଏଇଟା ନବରଙ୍ଗ ବନେଇଛେ ମୁଇଁ। ଆଉ ଏଇଟା ମୋର୍ ଚା, ଯେନ୍ଟାକି ମାନେ ପିଅନ୍ତି ନାଇଁ, ଇମାନେ ବି ପୁରା ଫୁଲ୍ ରେଡ଼ି। ମୋର୍ ପୁଅ ଶୋଇଛେ, ମୁଇଁ ଦେଖେଇ ନାଇଁ ପାରେ, ସେ ଉଠିଲେ ଖାଇବା।
ଫୁଲ୍ ରେଡ଼ି, ବହୁତ ଲେଟ୍ ଥି ଆଜି ରେଡ଼ି, ବହୁତ ଲେଟ୍ ହେଇଗଲା।
ଆଜି ବହୁତ ଲେଟ୍ ହେଇଗଲା ନା। ଆସ ଖାଇମା।
ମୁଇଁ ତ
ମୁଇଁ ତମକୁ ଜୁଗି ଜୁଗି ମୁଇଁ ବି ନାଇଁ ଖାଇବାର ତାହେଲେ, ଭୋକ ଲାଗଲା ନା।
ମୁଇଁ ଭାବିଥିଲି ନେଇ ଯାଇ ଯେ କହିଲି ଆଜ ପଲାସି ସଞ୍ଜ ବେଲେ ଇଚ୍ଛା ନେଇସି ସଞ୍ଜ ବେଲେ।
ବେଲେ ଯାଉଛ?
ଗର୍ଲସ, ହଁ, ଗର୍ଲସ ମାନେ ବହୁତ ଆଇସନ୍।
ତମ પર ନେଇ ଯାଉଥିଲ।
ଭାବିଲି ନେଇ ଯାଉଥିଲେ ଯେ 5 ଦିନ ଥି ବହୁତ ରେଷ୍ଟ ହେଇଗଲା। ବେଲେ ଆଜ କହିଲେ କି ଥାଇ ଦିଅ, ଆଜ ଯାଇକିରି ପଲେଇ ଆଇସି। ବେଲେ ଏବେ ମୋର ଶୁଇ କରି ଉଠିଥିଲେ ମୋର ମୁହଁ କିଛି ଏନ୍ତା ଦେଖାଇସି।
ଭଲ ଦେଖାଯାଉଛି।
ଏଇଟା ତମେ ହ୍ୟାଣ୍ଡସମ୍, ମାନେ ମୁଇଁ ଶୋଇଥିଲେ ବି ହ୍ୟାଣ୍ଡସମ୍, ଶୋଇକରି ଉଠିଥିଲେ ବି ହ୍ୟାଣ୍ଡସମ୍, ସବୁଆଡ଼ୁ ହ୍ୟାଣ୍ଡସମ୍।
ସୋ ଗାଇସ୍, ଆଦେ ଦେଖ, ଏଇଟା ଦୁଇପହର ଖାନା, ମୋର୍ ଭାତ ରେଡ଼ି ପୁରା। ଆଉ ଇଆଡ଼େ ହେଲା ଆମର ଆଜି ହେଇଛେ କଞ୍ଚା ଚିଙ୍ଗୁଡ଼ି, ଠିକ୍ ଅଛି। ଆଦେ ମୁଇଁ ପୁରା ରେଡ଼ି କରିକି ରଖିଦେଇଛେ, ସେମାନେ ଆସିଲେ ଆମେ ଖାଇମୁ। ସେମାନେ ନେଇ ଆସିବାର ତାଲି। ଆମର୍ ପୁଅକେ ଦେଖେଇ ନାଇଁ ପାରେ ମୁଇଁ, କାଁଜେ କି ସେ ଡ୍ରେସ୍ ନାଇଁ ପିନ୍ଧି। ଆଉ ଇଆଡ଼େ ଦେଖ, ମୁଇଁ ସେ ଖାଇବା କହିକି ଟିକେ କ୍ରିଏଟିଭ୍ କରିକି ଦେଇଥିଲି, ଲେକିନ୍ ମୋର୍ ପୁଅ ଖାଲି ଆଲୁର ପରଠା ଖାଇଦେଲା, ବାକି ଇଟାକେ ନେଇ ଇଏ କଲା, କହିଲା, "ମମି, ତମେ ଏତେ ପ୍ୟାର ସେ ବନେଇଛ, ତ ମୁଇଁ ଇଏ ନାଇଁ କରେ।" ଆଉ ମୋର୍ ମୁହଁ କିଛି ଏନ୍ତା ହେଇଛେ, କାଁଜେ କି ମୁଇଁ ମୁହଁ ଥି ଲଗେଇଛେ ଫେସ୍, କାଣା କହେସନ୍, ମାନେ ରିମୁଭ୍ ହେବାର୍ ଯେନ୍ ଜାଣିଥିବ, ସେଇଟା ଟିକେ ଲଗେଇଛେ। ଦେଖମା, ଚୁଟି ବହୁତ ହେଇଯାଇଛେ। ଆଉ ଆକ୍ଚୁଆଲି ନା ମାନେ ବହୁତ କାଣା କହେସନ୍, ଦାଗ ମାନେ ହେଇଗଲାନ ଇ ପ୍ରେଗନେନ୍ସି ଥି ମୋର୍ ମୁହଁ ଥି। ତ ହେଇଟା ମାନେ ଟିକେ କେୟାର କରବାର୍ କଥା। ଆଉ କାଣା, ତ ଆଜି ହେଇଥିଲେ ମୁଇଁ ଗାଧି ବି ନି, ବହୁତ ଲେଟ୍ ହେଲାନ। ଗାଧି କୁଧା କରି ଫ୍ରେଶ୍ ହେଇ କରିଥିମି, ତାର ବାପା ଆସିଲେ ମିଶିକରି ତାପରେ ଖାଇମୁ। ସୋ ଗାଇଜ୍, ଇମାନେ ପଲେଇ ଆସିଲେ ନ ପୁରା ଫ୍ରେଶ୍ ଫ୍ରେଶ୍ ହେଇକରି। ଆଉ ଆଦେ ଦେଖ, ତାଙ୍କୁ ଖାଇବା ଲାଗି ଦେଇଛେ ମୁଇଁ।
ଫେସ୍ ଦେଖାଯାଉଛି ତ?
ମୋର୍ ପୁଅ ବି ପୁରା ଫ୍ରେଶ୍ ଫ୍ରେଶ୍ ହେଇଯାଇଛେ ଆଉ ଇନ ଖେଲୁଛେ, ତାର ଡବା ଢାକନ୍ ଢୁକୁଛେ।
ବହୁତ ଚିଙ୍ଗଡ଼ି,
କାଣା?
ବହୁତ ଚିଙ୍ଗଡ଼ି,
ବହୁତ ଚିଙ୍ଗଡ଼ି ମାନେ କାଣା? ରୁହ।
ବହୁତ ହେଇছে ଚିଙ୍ଗଡ଼ି।
ଗାଇସ୍ ନା, ଖାଇସାରିଲି ନ, କାଁଜେ କି ଇମାନକେ ମୁଇଁ ଜୁଗି ଜୁଗି କରି ପୁରା ଭୋଗ ତି କାଣା କହେସନ୍, ଦେଖାଯାଉଛି ମୋର ମୁହଁ?
କାଣା କହୁଛନ୍ତି? ହଁ, ଦେଖାଯାଉଛି।
ହଁ, ତ ମୁଇଁ ପୁରା ମାନେ ଖଲବଲେଇ ଯାଇଥିଲି। ମୁଇଁ ବି ଆମର ଭିତରେ ଯେନ୍ ଅଛେ ଆଉ ଗୋଟେ ହେ ବି, ତ ମୁଇଁ ଆଉ ନେଇ ରହିପାରିଲି, ମୁଇଁ ମୋର ଖାଇ ପକେଇଛେ। ଆଉ ଇମାନେ ଏବେ ଖାଉଛନ୍।
ଏ ଲେକିନ୍ ଲାଗବାନି ଯେନ୍ତା କି କାଣା କହୁଛନ୍ କିଟା କଣ୍ଟ୍ରୋଲର ଚାଉଳ ବଡ଼ ବଡ଼ଟା, ମାନେ ଯେନ୍ତା ପୁରା ବଡ଼ ବଡ଼ ଢେସାଟା ଯେନ୍ କଣ୍ଟ୍ରୋଲ ବାଲା ଚାଉଳ ନି ଲାଗ୍ବା, ଯେନ୍ତା କି ସରକାର ଯେନ୍ତା ଦେସି ମୋଟା ମୋଟା ଚାଉଳ ଦେସି ନା ସରକାର ବି।
ସରକାର କାଣା, ଏଟା ଭଲ ଲାଗୁଛେ ମତେ, ଲେକିନ୍ ଭଲ ଲାଗଲା ଏଇ ଚାଉଳଟା।
ହୁଁ, ଆଜ ଲେକିନ୍ ଟିକେ କାଣା ଭାତ ଯାଉ ଯାଉ ହେଇଯାଇଛି ବୋଧେ, ଟିକେ ଚିପଚିପା ଲାଗୁଛେ।
ନାଇଁ ତ। କିଏ ଜାନେ, ଖାଇ ପକ। ଆଚ୍ଛା, ତମେ କିଛି ମତେ ବତାଲ ନାଇଁ, ମୋର ମୁହଁ ଦେଖିକରି କିଛି ଚେଞ୍ଜେସ୍ ତମକୁ ନାଇଁ ଆସିଲା କି? ହୁଁ, ଏବେ ବତା।
ମଥାତେ ଗୋଟେ ପିମ୍ପଲ୍ସ ହେଇଛି। ଆରେ ହଁ, ଇଏ ଲେଫ୍ଟ ସାଇଡ୍ କୋଣତି।
କୁହ ନା ପ୍ଲିଜ। ମାନେ ଆଉ କିଛି ତମକୁ ମୋର ମୁହଁ ତିନି ଦେଖାଗଲେ ତମ ଇମାନଙ୍କୁ ଦେଖାଯାଉଛି କି ମୋର ପିମ୍ପଲ୍ସ ମୋର ଆଗରୁ ହେଇଛି, ବତାଅ ମତେ ଭଲସେ।
ଆଚ୍ଛା, ଠିକ ଠିକ। ସିନ୍ଦୁର ଲଗେଇଛ, ଆଚ୍ଛା, କଜଲ ଲଗେଇଛ ଏଇଟା।
ଗଲେ ବି ପିମ୍ପଲ।
କାଣା?
ବହୁତ ନନସେନ୍ସ ବାଲା ଏଇଟା ଗୋଟେ କଥା ଥିଲା।
ଆଉ କାଣା?
ମାନେ ଆଉ କିଛି ଚେଞ୍ଜେସ୍ ତମକୁ ନେଇ ଆଇବାର, ମାନେ ମୁଇଁ ଏନ୍ତେ ଦେଖାଯାଉଥିନି।
ହୁଁ, ଇତାନୁ ଭଲ ଦେଖାଉଥିଲା ଆଗେ, ଏବେ ଟିକେ ମା ହେଲା ପରେ ଟିକେ ସୁନ୍ଦରତା କମି ଯାଇଛି ବେଲେ କାଣା?
ମୁଇଁ ଆଜି ମୋର୍ ନିଜର କେତେ କେୟାର ନେଇଛି ଜାଣିଛ? ମୋର୍ ଚୁଟି ପୁରା ମୁହଁ ସାରା ସବୁ ମଥାତି ସବୁ ମୁଇଁ ଆଜି ସବୁ ରିମୁଭ୍ କରବାର୍ ସେ ଜିନିଷ ଲଗେଇ କରି ରିମୁଭ୍ କରିଛେଁ।
ଓହୋ,
ତାର୍ ପରେ ଫେର୍ ହନି ଏଲୋଭେରା ଘଷି ହେଇଛେଁ, ଦୁନିଆ ଜିନିଷ କରିଛେଁ।
ତ ଦେଖା, ତୋର ମୁହଁଟା ଦେଖା ଟିକେ।
ତ ମୁଇଁ ତ ଟିକେ ଭଲ୍ ହିଁ ଦେଖାଯାଉଥିମି ବୋଧେ ମତେ ଲାଗୁଛେ। ଆଉ କାଣା ମତେ ଜନା ବି ପଡୁଛେ? ହଁ, ତମକେ ହିଁ ଜନା ନାଇଁ ପଡବା, କାଁ ଯେ କି ତମେ ବହୁତ ବାହାରେ ଦେଖୁଛ ନା, ଟୁକେଲ ମାନଙ୍କୁ ନୋଟିସ୍ ବେଶୀ କରୁଛ।
ନାଇଁ, ମତେ ଲାଗିଲା କଜ।
ମୁଇଁ
रहा नहीं जाता, तड़प ही ऐसी है ना।
ମୁଇଁ ବି।
ହେଲା ନା ରିଆଲିଟି ଗାଇସ୍,
एक्चुअली नहीं।
ମୁଇଁ ବି।
ହଜବେଣ୍ଡର ରିଆଲିଟି।
ଇ କେନା ଝୁଲୁଛେ ଦେଖ ଏ ପେଟି ଭିତରେ।
Dum dum dum.
ତୁଇ ଫେର ବଡ ହଉଛୁ ନା ବେଟା।
ଆଉ ମୋର୍ ପୁଅ ଗାଇସ୍ ଏନ୍ତା ଜୁଗିଥିସି ହେଲା କି ତାର ବାପା ଆସିଲେ ମୁଇଁ ଗାଧମି, ତାର ବାପା ଆସିଲେ ମୁଇଁ ଖାଇମି। ତ ଇ ବି ପୁରା ଫ୍ରେଶ ହେଲା ତାର ବାପା ସାଙ୍ଗେ।
ତାପରେ ଗାଧି ଗାଧି ମୋର ଆଖି ଲାଲ ହେଇଯାଉଛି, ଜାଣିଛ ତ।
ମୋର ବି ଆଖି ଜଲସି।
ଆଉ ଇଆଡ଼େ ଏବେ ଖାଇବା ବି ତାର ବାପା ସାଙ୍ଗେ।
ସାଙ୍ଗମାନେ।
ତ ମୁଇଁ ଖାଉଛେ।
ହଁ।
ଆଉ କାଣା କହିବାର ଅଛି ମତେ?
ହଁ।
ଯେନ୍ତା କହିମି ବେଲେ ସବସ୍କ୍ରାଇବ କରିଦେବେ ସାଙ୍ଗେ ସାଙ୍ଗେ ଫଟାଫଟ।
ଦେଖୁଛନ୍ ଲୋକମାନେ କରବାର୍ ନାଇଁ କାଁ ଯେ ମୁଇଁ ବି ହେ ଜିନିଷ କହି ସାରିଲିନ।
ଏଇଟା ପରେ ବହୁତ ଦୁଃଖ ଲାଗୁଛି ମତେ, ବହୁତ। ହେ ଦୁଃଖ ଆଜି।
ପ୍ଲିଜ ୟାର, 500 ସବସ୍କ୍ରାଇବ ତ କରିଦିଅ, ସବସ୍କ୍ରାଇବର ସରି ନା, 500 ତ ଆଟଲିଷ୍ଟ କରି ହିଁ ଦିଅ।
ହୁଁ, ମୁଇଁ ହେ ଦୁଃଖ ଆଜି ନା ଟିକେ ଚିଙ୍ଗଡ଼ି ଅଧିକା ଖାଇଦେମି।
ଆଚ୍ଛା, ଖାଇକରି ବତାଅ କେନ୍ତା ଲାଗୁଛେ।
ଖାଇକରି।
ହଁ, ରିଭ୍ୟୁ ଦିଅ। ଯା ତ ଦେଖିବୁ ହିଆଡ଼ୁ ଆମେ ଦେଖା ଯାଉଛୁ କି ନାଇଁ ଦୁଇ ଜଣ ହେ ମୋବାଇଲ ଥି।
वाह, क्या बात, बहुत बढ़िया, बहुत बढ़िया, एक नंबर, ବହୁତ ମିଠା।
ଯା।
ପାପା, ଅଟା ଦେଖାଯାଉଛି।
ହୁଁ ହୁଁ ମାମା।
ଦେଖାଯାଉଛି ତ? କେନ୍ତା ଭଲ ଲାଗୁଛେ?
ଭଲ ଅଛି।
ଭଲ ଲାଗୁଛେ ନା? ଭଲ ଲାଗୁଛେ ଗାଇସ୍ ଚିଙ୍ଗୁଡ଼ି, ଲେକିନ୍ ଟିକେ ଝାଲ ହେଇଯାଇଛି, ମାନେ ପୁରା ହାଲକା ଝାଲ।
ଆରେ ଖୁଆମିଆ।
ଇ ମୋର୍ ପୁଅ ଲାଗି ଝାଲ ହେଇଛେ, ଆମର୍ ଲାଗି ତ ଠିକ୍ ହେଇଛେ ନା ଆଗ।
ହୁଁ, ତ ଚାଲ ନୂଆ ବ୍ଲଗ ତେ ଭେଟମା।
ମୋର
ତମେ ଆଜ ବ୍ଲଗ ଏଣ୍ଡ କର ସବୁବେଳେ ମୁଇଁ କହିଲା ତମେ।
ଗାଇସ୍, ଆଜ ମୋର ଭିତର ନଜାରା ଇଥି ମେ ଏଣ୍ଟାନ୍ସ।
ମୋର ନଜାଲା, ତାର ଭିତର ନଜାଲା ଏ ଗାଇସ୍।
ଏଇଟା ମୋର କାର, ଏଇଟା ମୋର କାର।
ଏଇଟା ରିଫାଇନ ତେଲର ପେଟି ହେ। ଆଉ ଏଇ ମୋର ପୁଅ ହେଲା ରିଫାଇନ ତେଲ
ରିଫାଇନ ତେଲ, ଇ ମଷ୍ଟର୍ଡ ଅଏଲ ହେ,
ନା ବେଟା। ହଁ, ରିଫାଇନ ତେଲର ପେଟି ହେ, ଆଉ ମୋର ପୁଅ ହେଲା ରିଫାଇନ ତେଲ।
ମଷ୍ଟର୍ଡ ଅଏଲ।
ଆଉ ଖାଇଦେବା।
ସୋ ଗାଇସ୍, ବ୍ଲଗ କେ ମୁଇଁ ଇନ ହିଁ ଏଣ୍ଡ କରୁଛି। ଏଥର ସାୟଦ ବେଶୀ ମତେ ଦେଖବାକେ ମିଲଥିବା, ଏମାନେ ବେଶୀ ନେଇନ। ବାକି ତମେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର ଭିଡ଼ିଓ କେ। ଜଲ୍ଦି 500 ସବସ୍କ୍ରାଇବର ତ ଜଲ୍ଦି ହିଁ କର ଗାଇସ୍, ଜଲ୍ଦି ହିଁ କର। ଆଉ ଭେଟ ହେମା ଆମେ ନେକ୍ସଟ ଭିଡ଼ିଓ ବ୍ଲଗ ଥି ତମର ମାନଙ୍କର ସାଙ୍ଗେ। ତ ଆମର ସୁଚାଙ୍ଗ ଲାଇଫଷ୍ଟାଇଲ ସମ୍ବଲପୁରୀ ବ୍ଲଗ କେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅ। Bye bye, take care.